ପ୍ରାତସ୍ମରଣୀୟ ପ୍ରେରଣା ପୁରୁଷ ପ୍ରଣମ୍ୟ ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତବାର୍ଷିକ ଆରମ୍ଭ ହେଇଛି 2 ଦିନ ତଳେ। ଆଜି ଆମ ଜିଲ୍ଲାରେ ଗୋଟେ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ। ଆଗାମୀ ଦିନରେ ଆମ ପ୍ରେରଣା ପୁରୁଷ ଅଟଳ ବିହାରୀ ବାଜପେୟୀଙ୍କର ପ୍ରେରଣାକୁ ସମଗ୍ର ଜିଲ୍ଲାରେ ସାଧାରଣ ଜନତା ପାଖରେ ସ୍ଥୂଳ ଭାବରେ, ସୂକ୍ଷ୍ମ ଭାବରେ ପହଞ୍ଚେଇବା ପାଇଁ ଜିଲ୍ଲା ସଦର ମହକୁମାରେ ଆମର ପ୍ରିୟ ନେତା ସାଂସଦ ବୈଜୟନ୍ତ ବାବୁ, ବିଧାୟକ ଆଦରଣୀୟ ବିଧାୟକ ଦୁର୍ଗା ଭାଇ ଏବଂ ଆମ ଦଳର ଯୋଉ ନେତୃମଣ୍ଡଳୀ ଅଛନ୍ତି, କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଅଛନ୍ତି, ଲକ୍ଷାଧିକ ସଦସ୍ୟ ଅଛନ୍ତି, ସମସ୍ତଙ୍କ ମିଳିତ ପ୍ରଚେଷ୍ଟାରେ ଅଟଳଜୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି କେନ୍ଦ୍ରାପଡ଼ାର ସଦର ମହକୁମାରେ ଅନ୍ତତଃ ନିଶ୍ଚୟ ଏବଂ ସୁବିଧା ସୁଯୋଗ ଜୁଟିଲେ ସବୁ ବ୍ଲକ ସଦର ମହକୁମାରେ ଅଟଳଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପିତ କରିବା ସହିତ ବର୍ଷକ ଭିତରେ ସବୁ ବ୍ଲକରେ, ସବୁ ଦୁଇଟି ଯାକ ପୌରାଞ୍ଚଳରେ ଅଟଳ ଜନ୍ମ ଶତାବ୍ଦୀ ସମାରୋହ ପାଳିତ କରି ସାଧାରଣ ଦେଶବାସୀଙ୍କୁ ଅଟଳଜୀଙ୍କ ଭାବନା, ଚେତନା, ପ୍ରେରଣା ଏବଂ ଉପଲବ୍ଧି ସହିତ ଯୋଡ଼ିବା ଏବଂ ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ଭାରତ, ସମୃଦ୍ଧ ଭାରତ ଏବଂ ବିକଶିତ ଓଡ଼ିଶା ଗଠନ ଦିଗରେ କାର୍ଯ୍ୟକର୍ତ୍ତା ମାନଙ୍କର ଚେଷ୍ଟା ପ୍ରଚେଷ୍ଟାକୁ ଯୋଡ଼ିବା ସହିତ ପ୍ରଦେଶ ଏବଂ ଦେଶର ସାଧାରଣ ଜନତାକୁ ଯୋଡ଼ିବାର ସଂକଳ୍ପ ଆଜି ଦିନରେ କାର୍ଯ୍ୟକର୍ତ୍ତା ମାନେ, ନେତୃମଣ୍ଡଳୀ ମାନେ ନେଲେ।
ଜନତା ପାର୍ଟିର ନେତା ନୁହନ୍ତି, ସାରା ବିଶ୍ୱ ପାଇଁ ଜଣେ ଅଦ୍ୱିତୀୟ ଜନନେତା ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତବର୍ଷ ଚାଲୁ ରହିଛି। ଗତ 25 ତାରିଖରୁ ଆରମ୍ଭ ହୋଇଛି। ବର୍ଷ ତମାମ ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ବିଭିନ୍ନ ଦଳ, ବିଭିନ୍ନ ଅନୁଷ୍ଠାନ, ଅଟଳଜୀଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ସମସ୍ତେ ଏ ବର୍ଷ ତମାମ ଏ ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ସେହି କ୍ରମରେ ଆଜି କେନ୍ଦ୍ରାପଡାରେ ଅଟଳଜୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଏହି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ଅଟଳଜୀଙ୍କର କାର୍ଯ୍ୟକ୍ରମ ଆମ ଅଞ୍ଚଳ ପାଇଁ ବେଶୀ ଆବଶ୍ୟକତା ଅଛି ଅଟଳଙ୍କୁ ମନେ ପକେଇବାର, କାରଣ ଯେତେବେଳେ ମହାବାତ୍ୟାର ଧ୍ୱଂସସ୍ତୂପ ଉପରେ କେନ୍ଦ୍ରାପଡା, ଜଗତସିଂହପୁର, ଓଡ଼ିଶାର ଅଧା ଅଞ୍ଚଳ ଠିଆ ହେଇଥିଲା, ସେତେବେଳେ ଅଟଳଜୀଙ୍କର ସେଇ ବଜ୍ରବାଣୀ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଓଡ଼ିଶା ପାଇଁ ଭଣ୍ଡାର ଖୋଲି ଦେଇଥିଲେ। ତେଣୁ ତାଙ୍କୁ ମନେ ପକେଇବା ଏବଂ ଆଜିର ଦିନରେ ଅଟଳଜୀଙ୍କ ଭଳିଆ କାର୍ଯ୍ୟକର୍ତ୍ତା, ଅଟଳଜୀଙ୍କ ସଂଘର୍ଷକୁ ସାଧାରଣ ଜନତା ପାଖରେ ପହଞ୍ଚେଇବା, ଦେଶ ବିକାଶରେ ତାଙ୍କର ଭୂମିକା, ଧାଡ଼ିର ଶେଷରେ ଠିଆ ହେଇଥିବା ମଣିଷକୁ ନ୍ୟାୟ ଦେବା ପାଇଁ ସେ ଯୋଉ ଶାସନ ପ୍ରଣାଳୀର ନୂଆ ଢାଞ୍ଚା ଆରମ୍ଭ କରିଥିଲେ, ଏ ସବୁକୁ ଜନତା ଭିତରକୁ ନବା, ଜନତା ପାଇଁ ପ୍ରେରଣାଦାୟୀ ହବ, ସେଥିପାଇଁ ପୁରା କାର୍ଯ୍ୟକ୍ରମ ଚାଲିବ। ସେଇ କାର୍ଯ୍ୟକ୍ରମର ଆଜି ଶ୍ରୀଗଣେଶ ହେଇଛି କେନ୍ଦ୍ରାପଡ଼ା।
ମିତ୍ର ପରିଡ଼ା, ବିଜେପି ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା ମଣ୍ଡି ଚାଲ ଅଭିଯାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା କମଳ ଭବନ ପରିସରରେ ଅଟଳ ଶତବାର୍ଷିକୀ ସମାରୋହ ଅନୁଷ୍ଠିତ ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ମହାନ ଜନନାୟକ, ପୋଖରାନ ମ୍ୟାନ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ସାରା ବର୍ଷ ଧରି ଜନ୍ମ ଶତବାର୍ଷିକୀ ପାଳନ ହେବ। ଯୋଉଟା ତାଙ୍କର ଜନ୍ମଦିନ ଥିଲା ଡିସେମ୍ବର 25, କିନ୍ତୁ ଆଜି ସମଗ୍ର ଓଡ଼ିଶାରେ ପ୍ରଥମ କରି କେନ୍ଦ୍ରାପଡ଼ାର କମଲ ଭବନରେ ଏହା ଅନୁଷ୍ଠିତ ହେଉଛି ଏବଂ ଏହା ସାରା ବର୍ଷ ତମାମ ଜାରି ରହିବ। ଆଜି ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ଯୁବବନ୍ଧୁ, ମା ମାନେ ଯୋଗ ଦେଇ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିଛନ୍ତି। ଆଜି ଏହି ପ୍ରୋଗ୍ରାମ ଥିଲା।